Oscar, Oscar. I don't like it. I avoid. But Oscar likes me. I can't avoid. ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଏକ ଅସ୍କର ଡିଜର୍ଭିଂ ମୁଭି, ଯୋଉଟାକି ଅସ୍କର ଡିଜର୍ଭିଂ ଡାଇରେକ୍ଟର କରିଛନ୍ତି, ଡାଇରେକ୍ଟ କରିଛନ୍ତି। ତ ସେ ମୁଭିର ନାଁ ହେଲା କିସି କା ଭାଇ କିସି କା ଜାନ, କାହାର ଭାଇ କାହାର ଜୀବନ। ତ ଏଇଟା ହେଲା ରିମେକ୍ ମୁଭି ଫ୍ରମ୍ ଅଜିତ କୁମାର୍ସ 2014 ଆସିଥିବା ମୁଭି, ଯାହା ନାଁ ହେଲା ବୀରମ ବାଇ ଶିବ ସର୍ ଆଣ୍ଡ ଟିମ୍। ତ ୟାକୁ ଡାଇରେକ୍ଟ କରିଛନ୍ତି ଫରହାଦ ନୋଲନ ସାମଜି, inspired by Christopher Nolan, the son of Christopher Nolan, the 14th son of Christopher Nolan, the Oscar deserving writer. ଭାଇ, ଏ ଫିଲ୍ମଟା ଦେଖିବାକୁ ପାଇଲି। ତ ଫିଲ୍ମଟା ବହୁତ ହି କହିବାକୁ ଗଲେ କେମିତି ଲାଗିଲା, କ'ଣ ଥିଲା ଫିଲ୍ମଟା, ସବୁ ଜିନିଷ ଆମେ ଆଜି ଡିସ୍କସ୍ କରିବା ଫିଲ୍ମରେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ପ୍ରଥମେ ଫିଲ୍ମର good point and bad point ବିଷୟରେ ଡିସ୍କସ୍ କରିବା ଯଦି ଭାଇ, ଏଥର ମାନେ କ'ଣ ନାହିଁ ଏ ଫିଲ୍ମରେ। ଭାଇ, ବୀରମରେ ଯିଏ ବି କ୍ୟାରେକ୍ଟର ଥିଲେ ସମସ୍ତଙ୍କୁ ମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରାଯାଇଛି। ବୀରମରେ ସେ ବାପାଙ୍କୁ ନେଇ କ୍ୟାରେକ୍ଟର କରିଥିଲେ, ଏଠି ଭାଇଙ୍କୁ ନେଇ କ୍ୟାରେକ୍ଟର କରାଯାଇଛି। ସେଠି ଦି ଦିଟା ଭିଲେନ ନଥିଲେ, ଏଠି ଗୋଟାଏ ଭିଲେନ ଅଛି। ଗୋଟାଏ ଭିଲେନ ଥାଇକି ତାପରେ ଆଉ ଗୋଟେ ଭିଲେନ ଅଛି, ଆଉ ଗୋଟେ ଭିଲେନ, ଗୋଟେ ଫୁସ୍କି ଭିଲେନ ଅଛି, ଗୋଟେ ଭିଲେନ ଜଷ୍ଟ ନାଁକୁ ମାତ୍ର ଅଛି। କିନ୍ତୁ ଏଠାରେ ଭାଇ ଦି ଦିଟା ଭିଲେନ ଅଛନ୍ତି, ଦି ଦିଟା ତଗଡ଼ା ଭିଲେନ ଅଛନ୍ତି। ଲାଷ୍ଟ ଦି ଦିଟା ସାଙ୍ଗେ ଯାହା ହବ ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ଭାଇଜାନଙ୍କ ଫିଲ୍ମ ମାନେ ଗେମ୍ ତ ବନତା ହୈ, bring it on, bring it on, bring it on. ଭାଇଜାନ କହିକି ଆସିବେ, ତାପରେ ଛେଚି ପକେଇବେ। ଯେତେବେଳେ ସଲମାନ ଭାଇ ଆସିବେ ନା, ସମସ୍ତେ ସିଟି ମାରିବେ, ସେ ଡେଇଁକି ଆସିବେ, ତାପରେ ସ୍ୱେଟରଟା, ସ୍ୱେଟର ନାହିଁ, ଜ୍ୟାକେଟଟା ଫୋପାଡ଼ିବେ, ତାପରେ ଜ୍ୟାକେଟଟାକୁ ଗ୍ରାଭିଟିକୁ ମାତ ଦେଇକି ନ୍ୟୁଟନ ବି ଲାଇନ୍, କାଶ ସେ ଗଛରୁ ସେଦିନ ଆପେଲଟା ନ ପଡ଼ିକି ମୋ ମୁଣ୍ଡରେ ସେ ଗଛଟା ହିଁ ପଡ଼ିଥାନ୍ତା, ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଭାଇ, ସେ ସେଇଟା ଭାବିବ। ତାପରେ ଆସିଲା, ଆସିକି ଜ୍ୟାକେଟଟା ପିନ୍ଧିଦେଲା, ପଳାଇଲା। Bring it on, bring it on, bring it on. ତ ତାର ତିନିଟା ଭାଇ ଥିଲେ, ତିନିଟା ଭାଇଙ୍କର ତିନିଟା ଗର୍ଲଫ୍ରେଣ୍ଡ ଅଛନ୍ତି। ସେ ବାହା ହେଇପାରୁନାହାନ୍ତି, କାହିଁକିନା ଏଥିରେ ତାଙ୍କର ଭାଇଙ୍କର ବାହାଘର ନହେଲେ ଏମାନେ ବାହା ହେବେନି। ଟିକଟକର ମାନେ ଥିଲେ, ଛପରି ନିବା ଗୁଡ଼ା ଦେଖାଉଥିଲେ, ମାନେ ଏଇ ଟାଇପର ଆକ୍ଟିଂ। ଜସ୍ସି ଗିଲ୍, ସିଦ୍ଧାର୍ଥ ନିଗମ, ସେ ଯୋଉ ମାନେ ତା ନାଁଟା କଣ ଆଉ ଯୋଉ ଥିଲା, କୋଉ ଜୁଆଲ ଗୋଟେ ଥିଲା ତା ନାଁଟା, ଭାଇ ଛାଡ଼, ତା ନାଁ କିଛି ମନେ ରଖିବା ଦରକାର ନାହିଁ। ତା ଆକ୍ଟିଂ କିଛି ଜମା ବି ଭଲ ନଥିଲା। ଖାଲି ମାନେ ଆସିଲେ ଗଲେ, ଆସିଲେ ଗଲେ, ଆସିଲେ ଗଲେ, ମାରପିଟ ଟିକେ ହେଲା, ଯାହା ଏତିକି ହେଲା, ଶେଷ କାହାଣୀ ପୁରା ଶେଷ ଏଇଠି। ଆଉ ଟିକେ ପୂଜା ହେଗଡେ ଆସିଲା, ସେ ଟିକେ ମାନେ ଟିକେ ମସଲା ଟିକେ ଆକ୍ଟିଂ କରିଦେଲା, ଟିକେ ଭାଇ ଏମିତି ଡାକିଦେଲା, ସରିଲା। ଭାଇ ଡାକିବି କି ତତେ ଜାନ ଡାକିବି? ତା କହିଲା ମତେ ଜାନ ଡାକ। किसी का भाई किसी का जान, किसी का भाई किसी की जान, କାହା ପାଇଁ ଭାଇ କାହା ପାଇଁ ଜାନ। ଭାଇ, ବୀର ମୁଭି ଦେଖିଥିଲି, ତାମିଲର ମୁଭି, ସେଟା ଟିକେ ଗାଁ ଗାଉଁଲି ଟାଇପର କରିଥିଲେ। ତାଙ୍କ ମୁଭିଟା ଟିକେ ଗୋଟେ ରୁଟ୍ ସହିତ ଜଡ଼ିତ ମୁଭି ଲାଗୁଥିଲା, ଯୋଉଟାକି 2014 ଥିଲା। ଏଇଟା ପୁରା କରଣ ଜୋହର ଆଡାପ୍ଟେସନ ଲାଗୁଛି। ଏତେ ବଡ ବଡ ରଇସ୍ ମାନେ ଅଛନ୍ତି, ମାନେ ଏତେ ବଢିଆ ବଢିଆ କୋଠା ବଙ୍ଗଳାରେ ରହୁଛନ୍ତି, ଆଉ ସେଠି ଯାଇକି ଇଏ ମାନେ ଚଲେଇଛନ୍ତି କାମ। ଭାଇ, ଲାଗିଲା ମତେ ଗୋଟେ ଟିକଟକ୍ ଗୀତ ସୁଟ୍ ଚାଲିଛି, ଏଇ ଟାଇପର ଲାଗିଲା ଗୋଟେ ଫିଲ୍ମଟା। ଭାଇ, ଫରହାଦ ନୋଲାନ ସାମଜି ଡାଇରେକ୍ଟ କରିଛନ୍ତି, ମାନେ ଅସ୍କର ଡିଜର୍ଭିଂ ଡାଇରେକ୍ସନ ଦେଇଥିବେ, ମାନେ କୋଉ ଲେଭେଲର ହେଇଥିବ, ଅସ୍କର ମିଳିବା ଦରକାର ଭାଇ ଡାଇରେକ୍ଟର, ମାନେ ଅସ୍କର ମିଳିବା କଥା। ଏବେ ହେରାଫେରି 3ର ବି ଏ ଡାଇରେକ୍ଟର ହଉଛନ୍ତି, ଲୋକମାନେ ପୁରା ଟ୍ରେଣ୍ଡ କରୁଛନ୍ତି ଟ୍ୱିଟରରେ, ବ୍ୟାନ୍ କର ଭାଇ ୟାକୁ କାଢ, ନହେଲେ ଆମେ ହେରାଫେରି 3 ଜମା ଦେଖିଯାଉଛନ୍ତି, ହେରାଫେରି 3 ପୁରା ବର୍ବାଦ ହେଇଯିବ। କୋଉ ଟାଇପର ବନେଇଛନ୍ତି ଭାଇ ଫିଲ୍ମ, କୋଉ ଟାଇପର ବନେଇଛନ୍ତି ଭାଇ ଫିଲ୍ମ। ଏଠି ଖାଲି କହିବାକୁ ଗଲେ ଯଦି ଆକ୍ଟର ମାନେ କାହାର ଆକ୍ଟିଂ ଭଲ ଲାଗିଲା, ଭେଙ୍କଟେଶ ଦଗୁବତୀ ତାଙ୍କ ଆକ୍ଟିଂ ଭଲ ଲାଗିଲା, ଜଗପତି ବାବୁଙ୍କର ଆକ୍ଟିଂ ଭଲ ଲାଗିଲା, ତାପରେ ବିଜେନ୍ଦ୍ର ସିଂ ତାଙ୍କର ମାନେ ଯୋଉ ରୋଲ ଯୋଉ ଥିଲା, ସେ ନୂଆ ନୂଆ ଆକ୍ଟିଂ କରୁଥିଲେ, ତ ତାଙ୍କର ଏତେ ଡାଇଲଗ ଡେଲିଭରି ଭଲ ନଥିଲା, କିନ୍ତୁ ଭାଇ ତାଙ୍କର ଯୋଉ ଦମଦାର ସ୍କ୍ରିନ୍ ପ୍ରେଜେନ୍ସ ସେଇଟା ବହୁତ ହି ଭଲ ଲାଗିଲା। ବିଜେନ୍ଦ୍ର ସିଂ ସେ ବକ୍ସିଂ ଚାମ୍ପିୟନ, ସିଏ ଏଠି ଆସିକି ଆକ୍ଟିଂ କରୁଛନ୍ତି। ମାନେ ଭାଇଜାନ ସମସ୍ତଙ୍କୁ ଆଡ୍ କରୁଛନ୍ତି, ଟିକଟକର ମାନଙ୍କୁ ବି ଆଡ୍ କରୁଛନ୍ତି, ତାପରେ ସବୁ ଯେତେ ଥିଲେ ସମସ୍ତଙ୍କୁ ଆଡ୍ କରୁଛନ୍ତି, ମାନେ ଗୋଟେ ମିଳାମିଶା ଫେଣ୍ଟା ଫେଣ୍ଟି ଚାଲିଛି। ଆଉ ବୀରମେ ଯୋଉ ଦାଦିମା ଥିଲେ, ଦାଦିମା ଏଥିରେ ବି ଅଛନ୍ତି। ଆଉ ବାକି ଯୋଉ ଗୀତ ଆପଣମାନେ ଏତେ ବଢିଆ ବଢିଆ ଗୀତ ଶୁଣିବାକୁ ପାଉଛନ୍ତି, ନୈୟୋ ଲଗଦା ଦିଲ ତେରେ ବିନା, ଆଉ ଯୋଉ ଗୀତ ବିଲ୍ଲି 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 ବିଲ୍ଲି, ଆଉ ତାପରେ ଯୋଉ let's dance Chhotu Motu yo yo Honey Singh, ଯୋଉ ଏଇ ଗୀତଟା ଆପଣମାନେ ଯୋଉ ଶୁଣିବାକୁ ପାଉଛନ୍ତି। ତାପରେ ଆଉ କେତେ ସାରା ଗୀତ, I guess I'm falling in love with you. I guess I'm falling, କ'ଣ ଥିଲା, finally in love with you. ମୁଁ ଭାବିଲି falling in love with you, ସେଟା I guess I am finally in love with you. ତ ଏଇ ଗୀତଟା ଯୋଉ ଥିଲା ଭାଇ, ଗୀତର ଯେ ଲେଖିଛନ୍ତି, ତାପରେ ଗୀତରେ ଯୋଉମାନେ ଯୋଉ ଗୀତ ବନେଇଛନ୍ତି କମ୍ପୋଜର୍ସ ମାନେ ବହୁତ ହି ଭଲ ଅଛନ୍ତି ଭାଇ। ଏଥିରେ କେଜିଏଫ ର ଯେ ମ୍ୟୁଜିକ କମ୍ପୋଜର ରବି ବସୁ ସାର୍ ବି ଅଛନ୍ତି ଆମ ଟିମରେ, ଆଉ ପୁଷ୍ପାର ଯିଏ ମ୍ୟୁଜିକ କମ୍ପୋଜର ଡିଏସପି ସାର୍, ମାନେ ଦେବୀ ପ୍ରସାଦ, ତାପରେ ପି ରେ କଣ ରେ, ଦେବୀ ପ୍ରସାଦ ସାର୍, ଦେବୀଶ୍ରୀ ପ୍ରସାଦ ସାର୍, ସିଏ ବି ଅଛନ୍ତି। ତ ସମସ୍ତେ ଭଲ ଭଲ ଅଛନ୍ତି, କିନ୍ତୁ ଏ ଫିଲ୍ମଟା କବାଡ଼ା ହେଇଗଲା। ରିମେକ୍ ତ କଲେ, ଆକ୍ଟିଂରେ ସଲମାନ ଖାନ ଭାଇ ଟିକେ ଡାଇଲଗ ଟିକେ ଧୀରେ ଧୀରେ କହୁଛନ୍ତି, ଲୋକଙ୍କର ଏତେ ପେସେନ୍ସ ନାହିଁ। ଲଭ୍ ଷ୍ଟୋରି ବହୁତ ହି ଆଉଟଡେଟେଡ୍, ଆଉ ଏଇଟା ଫିଲ୍ମ ଚାଲିବ ନାହିଁ। ଫିଲ୍ମଟା ପ୍ରଥମ ଦିନ କମେଇଛି 15 କୋଟି ପାଖାପାଖି, ଯୋଉଟାକି ବହୁତ ହି ଲୋ କୁହାଯିବ, କାହିଁକିନା ଇଦରେ ସଲମାନ ଭାଇଙ୍କ ଯୋଉ କ୍ରେଜ୍ ଅଛି ନିହାତି ଭାବେ ବହୁତ ହି ଅଧିକା କରିବାର ସମ୍ଭାବନା ଥାଏ, କିନ୍ତୁ ବର୍ତ୍ତମାନ ବହୁତ ହି କମ୍ ଇନକମ୍ କଲା। ତ ୟାର କାରଣ କ'ଣ ହବ ସେଇଟା କିଛି ଜଣା ନାହିଁ, କାରଣ ଲୋକମାନେ ଅଲରେଡି ଜାଣିସାରିଛନ୍ତି, ଏତେ ସାରା ନେଗେଟିଭିଟି ସ୍ପ୍ରେଡ୍ ହେଇସାରିଛି। ଫରହାଦ ନୋଲାନ ସାମଜିଙ୍କର ଯୋଉ ଡାଇରେକ୍ସନ ସେଟା ସମସ୍ତେ ଜାଣିଛନ୍ତି, ଫରହାଦ ସାମଜି କୋଉ ଟାଇପର ଡାଇରେକ୍ଟର ସେଟା ସମସ୍ତେ ଜାଣିଛନ୍ତି। ତ ଫିଲ୍ମଟା କେହି ଦେଖିବାକୁ ଗଲେନି। ଆଉ ଭାଇ, କହିବାକୁ ଗଲେ ଫିଲ୍ମଟା ଯାହା ଥିଲା, ଓଡ଼ିଶା ତ ବର୍ତ୍ତମାନ ହାଉସଫୁଲ୍ ଯାଉଛି, ମହାରାଜା ହାଉସଫୁଲ୍, କେଶରୀ ହାଉସଫୁଲ୍, ମାନେ ଅଲଗା ପ୍ରକାର ବିକ୍ରି ଚାଲିଛି ଓଡ଼ିଶାରେ। ଭାଇ, ଲୋକମାନେ ସବୁବେଳେ ଯିଏ ହଲ୍ ଦେଖିବାକୁ, ଫିଲ୍ମଟା ଭଲ ହେଇଥାଉ ଖରାପ ହେଇଥାଉ, ଟ୍ରେଣ୍ଡ ଅଛି, ହାଇପ୍ ଅଛି, ମାନେ ଲୋକମାନେ ଯିବା କଥା ଯିବେ। ଲୋକମାନେ ଚାତକ ଭଳିଆ ଅନେଇ ବସୁଛନ୍ତି କି ଏବେ ଗୋଟେ ଫିଲ୍ମ ଆସିବ ଦେଖିବାକୁ ଯିବୁ, ଲୋକମାନେ ଚାହୁଁଛନ୍ତି ଦେଖିବାକୁ। କିନ୍ତୁ ଓଡ଼ିଆ ମେକର୍ସ ମାନେ ବୁଝିପାରନ୍ତି କି ଲୋକମାନଙ୍କୁ କୋଉ ଟାଇପ୍ର ଫିଲ୍ମ ଦରକାର। ଓଡ଼ିଆ ମେକର୍ସ ମାନେ ଏଇଟା ବୁଝିବା ଦରକାର ଯେ ଓଡ଼ିଆ ଲୋକମାନଙ୍କୁ କୋଉ ଟାଇପ୍ର ଫିଲ୍ମ ଦରକାର, ସେଟା ଏକ୍ସପେରିମେଣ୍ଟେସନରେ ଜଣାପଡ଼ିବ। ଦମନ ସକ୍ସେସଫୁଲ ହେଲା, ତାପରେ ଫାଲ୍ଗୁନ ଚୈତ୍ର ଆସିବ, ଏମିତି ବହୁତ ସାରା ଫିଲ୍ମ ଆସିବ ଯୋଉଟାକି ଆପଣ ଜାଣିବାକୁ ପାଇବେ କି କୋଉ ଟାଇପ୍ର ଫିଲ୍ମ ଲୋକମାନେ ପସନ୍ଦ କରୁଛନ୍ତି। ଆମର ଗୋଟେ ନିଜସ୍ୱ ଦରକାର, ଇଣ୍ଡିଭିଜୁଆଲିଟି ଗୋଟେ ଦରକାର ଗୋଟେ, ସେଇଟା ନହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ? ତ ଭାଇ, ଏଇ ଜିନିଷଟା ଆମେ ଯଦି ବୁଝିବା ନା, ଆମେ କୋଉ ଫିଲ୍ମଟା ଦେଖିବାକୁ ସେଇଟା ବହୁତ ହି ଚେଞ୍ଜ ହବ। ମାନେ ଦଶହରା ଆସିଲା, ପୁରା ଇଣ୍ଡିଆ ସାରା ଭିତରେ ଓଡ଼ିଶା ସବୁଠୁ ଅଧିକ ହବ, କିନ୍ତୁ ବୁଝୁଛନ୍ତି, ଓଡ଼ିଶାର ଲୋକମାନେ ଦେଖିବା ପାଇଁ ସବୁବେଳେ ଆକର୍ଷିତ ଥାନ୍ତି, ମାନେ ଫିଲ୍ମ ପ୍ରତି ଆକର୍ଷିତ ଥାନ୍ତି, ଦେଖିବା ପାଇଁ ସବୁବେଳେ ରେଡି ଥାନ୍ତି। ଆଉ କାନ୍ତାରା ଆସିଲା, ବିନା କିଛି ପ୍ରମୋସନ ଫର୍ଷ୍ଟ ଡେ ହାଉସଫୁଲ ଯାଇଥିଲା। ମୁଁ ଫର୍ଷ୍ଟ ଡେ ଯାଇଥିଲି, ହାଉସଫୁଲ ଥିଲା, ବୁଝିପାରୁଛନ୍ତି ତ କୋଉ ଲେଭେଲରେ କ୍ରେଜ୍ ଅଛି ସାଉଥ ମୁଭି ପାଇଁ? ତ ବଲିଉଡ ମୁଭି ପାଇଁ ବି କ୍ରେଜ୍ ଅଛି ଓଡ଼ିଶାରେ, କିନ୍ତୁ ଆମ ଓଲିଉଡ ମୁଭି ପାଇଁ କ୍ରେଜ୍ ଜମା ବି ନାହିଁ। ତ ସେ କ୍ରେଜ୍ଟା ପୁଣି ଥରେ ଆଣିବାକୁ ପଡ଼ିବ। ତ ରିଭାଇଭ୍ ଓଲିଉଡ, ଆମେ ସମସ୍ତେ ରିଭାଇଭ୍ କରିବାକୁ ଚେଷ୍ଟା କରିବା। ଏଇ ଭୁଲରୁ ଆମେ ଶିଖିବାକୁ ପାଇଲେ କି କେମିତି ଆମେ ଗୋଟେ ଭଲ ଫିଲ୍ମ ବନେଇବା ଆଉ କେମିତି ଆମେ ଭୁଲରୁ ଶିଖିକି କେମିତି ଗୋଟେ ଠିକ ବାଟରେ ଯିବା। ତବେ ଏଇ ଯୋଉ କିସି କା ଭାଇ କିସି କା ଜାନ ଯୋଉ ମାନେ ବୀରମର ଯୋଉ ରିମେକ୍ କରିଛନ୍ତି, ସେଠି ତିନିଟା ଭାଇ ଥିଲେ, ତାଙ୍କର ଟିକେ ରିଅଲିଷ୍ଟିକ ଲାଗୁଥିଲା। ଏଠି ଭାଇ ଅନରିଅଲିଷ୍ଟିକ ଲାଗୁଛି। ସେଠି ଅଜିତ କୁମାର ସାର୍ ଥିଲେ ଆଉ ଏଠାରେ ସଲମାନ ଖାନ ଭାଇ। ତାପରେ ସେଠି ବାପାଙ୍କ କ୍ୟାରେକ୍ଟର ଥିଲା, ଯିଏକି ମେନ୍ ପ୍ରୋଟାଗନିଷ୍ଟ ଥିଲା, ମାନେ ତାଙ୍କ ଝିଅ ଆଡୁ। ଏଠି କିନ୍ତୁ ଭାଇର କ୍ୟାରେକ୍ଟର ଅଛି। ଆଉ ବାପାଙ୍କ କ୍ୟାରେକ୍ଟର କିଛି ମରାଗଡ଼ା କରିନଥିଲା, ଜଷ୍ଟ ଗୋଟେ ସିମ୍ପଲ ଥିଲା। ଏଠି କିନ୍ତୁ ମରାଗଡ଼ା ଅଛି, ଟିକେ ବେଶୀ ଓଭର ଏକ୍ସାଜରେଟ୍ କରିକି ଟିକେ ମସଲା, ମାସ ମସଲା ଆଡ୍ କରିଛନ୍ତି। ତ ସେଇ ଜିନିଷଟା ଦେଖିବାକୁ ପାଇବା ଆମେ। କିନ୍ତୁ କହିବାକୁ ଗଲେ ଫିଲ୍ମଟା ଏତେ ବହୁତ ହି ଭଲ ନଥିଲା, ବହୁତ ହି ବେକାର ଥିଲା। ମୁଁ ୟାକୁ ଦେବାକୁ ଚାହିଁବି 1.5 out of 5। ମ୍ୟୁଜିକଟା ଭଲ ଥିଲା ଆଉ ଟିକେ ଏଣ୍ଟରଟେନିଂ ଲାଗିଲା ବୋଲି, ଟିକେ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ଟିକେ ଟିକେ ଲାଗିଲା, ଜଷ୍ଟ ଟିକେ ସ୍ଲାଇଟ୍ ଲାଗିଲା ବୋଲି 1.5 ଦେବାକୁ ଚାହିଁବି ଆଉଟ୍ ଅଫ୍ 5। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ।